ତ ପିଲାମାନେ, ତମେ ସମସ୍ତେ ଜାଣିଛ କି ଅକ୍ସିଜେନ୍ ବିନା ଆମେ ବଞ୍ଚି ପାରିବାନି। ତ ଯଦି ତମକୁ ପଚରା ହବ କି ଅକ୍ସିଜେନ୍ ଗୋଟେ ଭଲ ଜିନିଷ ନା ଖରାପ ଜିନିଷ, ତମେ କହିବ ଅଫକୋର୍ସ ଅକ୍ସିଜେନ୍ ତ ଗୋଟେ ବହୁତ ବଡ଼ ହିରୋ ଆମ ଲାଇଫରେ, ଆମେ ବଞ୍ଚିବା ହିଁ କେମିତି ଅକ୍ସିଜେନ୍ ବିନା? କିନ୍ତୁ ମାନେ ତମେ ଦେଖିଥିବ ଗୋଟେ ଗୋଟେ ମୁଭି କି ଗୋଟେ ଗୋଟେ ସିରିଏଲରେ ଏମିତି କିଛି କ୍ୟାରେକ୍ଟର ଥିବେ ଯେଉଁମାନେ କି ହିରୋ ତ ହେଇଥିବେ, କିନ୍ତୁ ତାଙ୍କର କିଛି ନା କିଛି ଟିକେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥିବ, ଯେଉଁମାନଙ୍କୁ କି ଆମେ ଗ୍ରେ କ୍ୟାରେକ୍ଟର ବୋଲି କହୁ। ପୁରା ହିରୋ ନୁହଁ କି ପୁରା ଭିଲନ୍ ନୁହଁ, ମାନେ ସେମାନେ କିଛି ଭଲ କାମ କରନ୍ତି, କିଛି ଖରାପ କାମ ବି କରନ୍ତି। ତ ଆଜି କ୍ଲାସ୍ ଏଣ୍ଡ ବେଳକୁ ତୁମକୁ ଜଣାପଡ଼ିଯିବ କି ଅକ୍ସିଜେନ୍ ଯଦିଓ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ, କିନ୍ତୁ ଅକ୍ସିଜେନ୍ ଆମ ଲାଇଫ୍ରେ କିଛି ଗୋଟେ ଭିଲନ୍ କାମ ବି କରେ, କିଛି ଗୋଟେ ନେଗେଟିଭ୍ କ୍ୟାରେକ୍ଟର ବି ଅଛି ଅକ୍ସିଜେନ୍ର। ଓକେ, ତ ତାହେଲେ ଆମେ ଷ୍ଟାର୍ଟ କରିବା ଆମର ମେନ୍ ପାଠରୁ, ଯେଉଁଟାକି ଆମର ଗୋଟେ ରିଆକ୍ସନ୍ ବଞ୍ଚିଥିଲା, ମୁଁ କହିଥିଲି ଜାରଣ ବିଜାରଣ ପ୍ରତିକ୍ରିୟା, ସେଇଟା ଆମେ ପଢ଼ିବା। ଆଉ ଯେଉଁ ଅକ୍ସିଜେନ୍ର ଭିଲନ୍ କେମିତି ହେଉଛି ସେଇଟା ଆମେ କ୍ଲାସ୍ ଲାଷ୍ଟକୁ ଦେଖିବା। ତ ତାହେଲେ ଟପିକ୍ର ନାଁ କ'ଣ ମୁଁ ଆଗ ଲେଖିଦେଉଛି, ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ ପ୍ରତିକ୍ରିୟା। ଫାଷ୍ଟ ଗୋଟେ ମିସକନସେପସନ୍ ଆଗ କହିଦେଉଛି, ଗୋଟେ ବହୁତ ବଡ଼ ମିସକନସେପସନ୍ ଯେଉଁଟାକି ମନରେ ରହିଯାଏ। ମିସକନସେପସନ୍ ଆଗ ଲେଖିଦେବା। ସେଟା କ'ଣ ନା ଜାରଣ ଆଉ ବିଜାରଣ, ଜାରଣ ଆଉ ବିଜାରଣ ଦୁଇଟା ଡିଫରେଣ୍ଟ ପ୍ରତିକ୍ରିୟା। ବହୁତ ସାରା ପିଲା ଏହା ଭାବନ୍ତି କି ଜାରଣ ପ୍ରତିକ୍ରିୟା ଗୋଟେ ଡିଫରେଣ୍ଟ ଅଛି, ବିଜାରଣ ପ୍ରତିକ୍ରିୟା ଗୋଟେ ଡିଫରେଣ୍ଟ ଅଛି, ଆଉ ଯେଉଁ ପ୍ରତିକ୍ରିୟାରେ ଦୁଇଟାକୁ ହୁଏ ସେଇଟାକୁ ଆମେ ଜାରଣ ବିଜାରଣ କହୁ। ନାଇଁ, ଆକ୍ଚୁଆଲ ଜିନିଷ କ'ଣ ନା ଜାରଣ ବିଜାରଣ ହେଉଛି ଗୋଟିଏ ପ୍ରତିକ୍ରିୟା, ମାନେ ସେମ୍ ପ୍ରତିକ୍ରିୟାରେ ହିଁ ଜାରଣ ହେଉଥିବ, ସେମ୍ ପ୍ରତିକ୍ରିୟାରେ ହିଁ ବିଜାରଣ ହେଉଥିବ। ଏମିତି କୌଣସି ପ୍ରତିକ୍ରିୟା ନାହିଁ ଦୁନିଆରେ ଯେଉଁଥିରେ କି କେବଳ ଜାରଣ ହେଉଥିବ କିମ୍ବା କେବଳ ବିଜାରଣ ହେଉଥିବ। ହେଲା, ତ ଏଇଟା କ'ଣ ମୁଁ ଆଗକୁ କହିବି, ଖାଲି ଏଇଟା ଆଗୁଆ ମିସକନସେପସନ୍ କହିଦେଲି କି ଏମିତି ଭାବିବନି ଦୁଇଟା ଡିଫରେଣ୍ଟ ପ୍ରତିକ୍ରିୟା ବୋଲି। ସେମ୍ ପ୍ରତିକ୍ରିୟାର ଦୁଇଟା ପାର୍ଟ ଆମେ ପଢ଼ିବା ଆଜି। ଆଚ୍ଛା, ତାହେଲେ କ'ଣ ଯେମିତିକି ଆମର ଆମେ ଦେଖିଲେ ସଂଶ୍ଳେଷଣରେ କ'ଣ ହୁଏ ନା ଗୋଟେ ଜିନିଷ ଭାଙ୍ଗିକି ବହୁତ ହେଇଯାଏ, ବିଘଟନରେ ଓଲଟା କହିଲି, ସଂଶ୍ଳେଷଣରେ ମିଶିଯାଏ, ବିଘଟନରେ ଭାଙ୍ଗିଯାଏ, ବିସ୍ଥାପନରେ କ'ଣ ହୁଏ ଗୋଟେ ଭିଲନ୍ ଥାଏ, ସିଏ ଗୋଟେ ଲୋକକୁ ବାହାର କରିଦିଏ, ଆଉ ଦ୍ୱୈତ ବିସ୍ଥାପନରେ ଦୁଇ ଜଣଙ୍କ ଭିତରେ ଏକ୍ସଚେଞ୍ଜ ହୁଏ। ସେମିତି ଆମେ ଗୋଟେ ରିଆକ୍ସନ୍ ଦେଖିକି କେମିତି ଜାଣିବା? ଏବେ ଯଦି ମୁଁ ଏତେ କ୍ଲିୟରଲି ପଢ଼େଇଲିଣି, ତମକୁ ଗୋଟେ ରିଆକ୍ସନ୍ ଦେଖେଇବି, ପଚାରିବି କି ସେଇ ଚାରିଟା ଭିତରୁ କେଉଁ ରିଆକ୍ସନ୍, ମାନେ ସଂଶ୍ଳେଷଣ କି ବିଘଟନ ନା ବିସ୍ଥାପନ ନା ଦ୍ୱୈତ ବିସ୍ଥାପନ, ତ ଦେଖି ଆରାମସେ କହିଦେବ। ଠିକ୍ ସେମିତି ଏମିତି କିଛି ଟ୍ରିକ୍ ଅଛି କି ଯେମିତିକି ଆମେ ଦେଖିକି ହିଁ କହିଦେବୁ ଏଇଟା ଜାରଣ ବିଜାରଣ ପ୍ରତିକ୍ରିୟା ହେଇଛି ବୋଲି? ଦେଖ ପିଲାମାନେ, ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, ଏଠି ସାଇନ୍ସରେ ଏମିତି କିଛି ଷ୍ଟ୍ରେଟ୍ ଫର୍ମୁଲା ନାହିଁ କି ସେ ଫର୍ମୁଲା ପକେଇଲେ ହିଁ ଜଣାପଡ଼ିଯିବ ତୁମକୁ। ଏଠି ଟିକେ ତୁମକୁ କମନ୍ ସେନ୍ସ ପକେଇକି ଜାଣି, କମନ୍ ସେନ୍ସ ନୁହଁ, ମାନେ ଟିକେ ନିଜର ଏକ୍ସପିରିଏନ୍ସ ପକେଇକି ଜାଣିବାକୁ ପଡ଼ିବ କି କେଉଁଟା ଜାରଣ ବିଜାରଣ ପ୍ରତିକ୍ରିୟା କେଉଁ ଜାଗାରେ ହେଇଛି। ତ ମୁଁ ତୁମକୁ ଦୁଇଟା ପଏଣ୍ଟ କହିବି, ଯେଉଁ ଦୁଇଟା ପଏଣ୍ଟରୁ କି ତୁମେ ଟିକେ ଗେସ୍ କରିପାରିବ କି ଆକ୍ଚୁଆଲି ଏଠି ଜାରଣ ବିଜାରଣ ପ୍ରତିକ୍ରିୟା ହେଇଛି କି ନାହିଁ। କିନ୍ତୁ ଏଇଟାକୁ ଆଜ୍ ଏ ଡେଫିନେସନ୍ ମନେ ରଖିବନି, ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସିବନି କି ତୁମକୁ ଏକ୍ଜାମ୍ରେ ଏମିତି ଲେଖିବାର ନାହିଁ, ଖାଲି ତୁମକୁ ନିଜେ ବୁଝିବା ପାଇଁ, ମାନେ ତାକି ତୁମେ ସର୍ଟ କ୍ୱେଶ୍ଚନ୍ କରିପାରିବ, ନିଜର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ସେଥିପାଇଁ ଗୋଟେ କହୁଛି। ଫାର୍ଷ୍ଟ କଥା ହେଲା ଏଥିରେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଇନଭଲ୍ଭ ହେଇଥିବ ଏଇ ପ୍ରତିକ୍ରିୟାରେ। ତାର ମିନିଂ ଏଇଆ ନୁହେଁ କି ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ୍ ହାଇଡ୍ରୋଜେନ୍ ଦେଖିବ ତାକୁ ପକେଇଦେବ ଜାରଣ ବିଜାରଣ, ନାଇଁ ସେମିତି ନାହିଁ। କିନ୍ତୁ ଦେଖିବ କି ଗୋଟେ ଗୋଟେ ଜାଗାରେ ଅକ୍ସିଜେନ୍ ଅଲଗା ହେଇଥିବ, ଗୋଟେ ଗୋଟେ ଜାଗାରେ ଅକ୍ସିଜେନ୍ ଆଟାଚ୍ ହେଇଥିବ, ଠିକ୍ ସେମିତି ହାଇଡ୍ରୋଜେନ୍ କେଉଁଠି ଅଲଗା ହେଇଥିବ କି ହାଇଡ୍ରୋଜେନ୍ କେଉଁଠି ଆଟାଚ୍ ହେଇଥିବ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ରିଆକ୍ସନ୍ ପଢ଼ିଥିଲେ ଷ୍ଟାର୍ଟିଂରୁ, ସେଟା ଥିଲା କି ମ୍ୟାଗ୍ନେସିୟମକୁ ଆମେ ନେଇକି ଜଳଉଛେ, ଆଉ ମ୍ୟାଗ୍ନେସିୟମକୁ ଜଳାର ମିନିଂ ହେଲା ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ଆଉ ସେଠି ବାହାରୁଛି ମ୍ୟାଗ୍ନେସିୟମ ଅକ୍ସାଇଡ୍, ଗୋଟେ ପାଉଁଶ ଟାଇପ୍ର ଜିନିଷ ଆସୁଛି। ତ ଏଠି ଦେଖ ଅକ୍ସିଜେନଟା ଯାଇ ମ୍ୟାଗ୍ନେସିୟମ ସାଙ୍ଗରେ ମିଶିଛି, ତାମାନେ ଏଇଟା ହେଲା ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା। ଆଚ୍ଛା, ମୁଁ ଜାରଣ ବିଜାରଣ କହିବାକୁ ମୋତେ ଖରାପ ଲାଗୁଛି, ମାନେ ଖରାପ ନୁହଁ, ମାନେ ଓଡ଼ିଆ କହିବାକୁ ତ ମୋତେ ବହୁତ ଭଲ ଲାଗେ। ଓଡ଼ିଆ ଆସିକି ଏଠି ମୁଁ ବାହାରେ ବି ଷ୍ଟାଇଲ୍ ମାରେ କି ଆମର ଓଡ଼ିଶାରେ ବହୁତ ଭଲ ବୋଲି। ତ କିନ୍ତୁ ଟିକେ ସୁବିଧା ହେବ ବୋଲି ମୁଁ ଏଟାକୁ ଇଂଲିଶରେ ପ୍ରୋନାଉନ୍ସ କରିବି, ଯାହାର ନାଁ ହେଉଛି ରିଡକ୍ସ ରିଆକ୍ସନ୍। ହେଲା, ବିଜାରଣକୁ ଆମେ ରିଡକ୍ସନ୍ କହୁ, ଜାରଣକୁ ଅକ୍ସିଡେସନ୍ କହୁ, ତ ମିଶେଇଲେ ଏଟାକୁ ରିଡକ୍ସ ରିଆକ୍ସନ୍ ବୋଲି କୁହେ। ତ ମୁଁ ଏବେଠୁ ଏଇ ୱାର୍ଡ଼ଟା ୟୁଜ୍ କରିବି। ଓକେ, ତ ତାହେଲେ ଏଇଟା ହେଉଛି ଗୋଟେ ରିଡକ୍ସ ରିଆକ୍ସନ୍, ଠିକ୍ ଅଛି। ଓକେ, ଆଉ ଗୋଟେ ଜିନିଷ କହୁଛି କି ସେଥିରେ ଆୟନ୍ ଚେଞ୍ଜ ହେଇଥିବ। ଆୟନ୍ ଚେଞ୍ଜ ହେଇଥିବ ମାନେ କ'ଣ ନା ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଖିକି ତମକୁ ଦେଖାଉଛି। ଆମର ତମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ଚାଲ ଦେଖ, ଏଠି କିଏ କିଏ ଅଛନ୍ତି? Na plus ion, sulphate ion, barium ion, chloride ion। ଯଦି ତମେ ଏପଟେ ଚେକ୍ କରିବ ପ୍ରଡକ୍ଟ ସାଇଡ଼୍ରେ, ତ ଦେଖିବ ଏକ୍ଜାକ୍ଟଲି ସେଇ ସେଇ ଆୟନ୍ ଅଛନ୍ତି। ଏଠି ବେରିୟମ୍ ଆୟନ୍ ରହିଲା, ସଲଫେଟ୍ ଆୟନ୍ ରହିଲା, ଏପଟେ Na plus ion ରହିଲା, କ୍ଲୋରାଇଡ୍ ଆୟନ୍ ବି ରହିଲା। ତ ଏଠି ଯେଉଁ ଯେଉଁ ଆୟନ୍ ଅଛନ୍ତି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆମର ଉତ୍ପାଦ ସାଇଡ଼୍ରେ ଏକ୍ଜାକ୍ଟଲି ସେଇ ସେଇ ଆୟନ୍ ଅଛନ୍ତି। ତ ଆୟନ୍ ଭିତରେ ଏଠି ଆୟନ୍ କିଛି ଚେଞ୍ଜ ହେଇନି, ସେମ୍ ଆୟନ୍ ହିଁ ଅଛନ୍ତି। ତ ଏଇଟା ରିଡକ୍ସ ରିଆକ୍ସନ୍ ନୁହେଁ।
ହେଲା। କିନ୍ତୁ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମର। ଦେଖ, ତ ମୁଁ କହିଥିଲି, ଆଚ୍ଛା, ଯେତେବେଳେ ମୁଁ ତୁମକୁ ସମୀକରଣ ସମତୁଲ କରିବା ଶିଖେଇଥିଲି, ସେତେବେଳେ ବି ଏଇ ଜିନିଷ ଟିକେ କହିଥିଲି କି ଯେଉଁ ଗୋଟେ ଜିନିଷ ପୁରା ଭାଙ୍ଗୁନଥିବ, ଆୟନଟା ଭାଙ୍ଗୁନଥିବ, ସେଇଟାକୁ ଟିକେ ଆମେ ଗୋଟେ ସର୍ଟକଟ୍ ପକେଇ ସମତୁଲ କରିପାରିବା। ଏଇଟା ହେଲା ସେଇ ଜିନିଷ। ଏଇଠି ଦେଖ, ଏଠି ଲେଡ୍ ଅଛି, Pb ion, Pb2+। ଏଠି ନାଇଟ୍ରେଟ୍ ଆୟନ ଅଛି, NO3-। କିନ୍ତୁ ରାଇଟ୍ ସାଇଡ଼୍ରେ ଦେଖ, NO3- ion କିଛି ବି ନାହିଁ, ନାଇଟ୍ରେଟ୍ ଆୟନ ନାହିଁ। ସେ ନାଇଟ୍ରେଟ୍ ଆୟନ ଭାଙ୍ଗିକି ଏଠି NO2 ହେଇଯାଇଛି ଆଉ ଅକ୍ସିଜେନ୍ ହେଇଯାଇଛି, ହେଲା। ହଁ, Pb2+ ion ଏଇଠି ଅଛି, Pb2+ ion ଏଇଠି ଅଛି, କିନ୍ତୁ ନାଇଟ୍ରେଟ୍ ଆୟନଟା ଆଉ ନାହିଁ। ତ ଏଇଟା ହେଉଛି ଗୋଟେ ଟାଇପ୍ର ରିଡକ୍ସ ରିଆକ୍ସନ୍। ଏକ୍ଜାକ୍ଟଲି ସେମିତି ଆମେ ଯଦି ବିସ୍ଥାପନ ପ୍ରତିକ୍ରିୟା ଟିକେ କନସିଡର କରିବା, ଏଠି ଏଇଟା ଟିକେ ଦେଖିବା ରୁହ। ଏଠି ଦେଖ, ଏଠି Cl- ion ଅଛି, ରାଇଟ୍ ସାଇଡ଼୍ରେ ଦେଖ Cl- ion ନାହିଁ, କ୍ଲୋରିନ୍ ଗ୍ୟାସ୍ ଆସିଯାଇଛି। ତ ଏଇଟା ବି ରିଡକ୍ସ ରିଆକ୍ସନ୍ ହେଇପାରିବ। ଯଦି ବିସ୍ଥାପନ ପ୍ରତିକ୍ରିୟା ଦେଖିବ, ଏଠି ଦେଖ, ଏଠି ଡାଇରେକ୍ଟ ଆୟନ ଅଛି, କିନ୍ତୁ ଏଠି ଆଇରନ୍ର, ସରି, ଆୟନ ନୁହଁ, ଆଇରନ୍, ଏଠି ଆଇରନ୍ର ଆୟନ। ତ ଏଠି ବି ଆମର ଆୟନ ଚେଞ୍ଜ ହେଉଛି, ଏଇଟା ବି ରିଡକ୍ସ ରିଆକ୍ସନ୍ ହେଇପାରିବ। ତ ଏମିତି ଟିକେ ଟିକେ କମନ୍ ସେନ୍ସ ପକେଇକି ଆମେ ଦେଖିପାରିବା କି କୋଉଟା ରିଡକ୍ସ ରିଆକ୍ସନ୍ ହେବ କି ହେବନି। ଓକେ, ତ ଫାଷ୍ଟ ଏବେ କମନ୍ ସେନ୍ସ ଟିକେ ଆସିଗଲା କି ଜାଣିଦେବା ଆମେ କି ହଁ, ରିଡକ୍ସ ରିଆକ୍ସନ୍ ହେଉଛି କି ରିଡକ୍ସ ରିଆକ୍ସନ୍ ହେଉନି ବୋଲି। ଏବେ ଟିକେ ଆମେ ଟିକେ ଆଉ ଟିକେ ଭିତରକୁ ପଶିବା, ହେଲା। ଟିକେ ଭିତରକୁ ପଶିକି ଦେଖିବା କି ରିଡକ୍ସ ରିଆକ୍ସନ୍ର ଯେଉଁ ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଜାରଣ, ଗୋଟେ ବିଜାରଣ। ତ କେଉଁଠି ଜାରଣ ହେଉଛି, କେଉଁଠି ବିଜାରଣ ହେଉଛି, ସେଇଟା ଆମେ ଜାଣିବା କେମିତି? ତ ତା ପାଇଁ ମୁଁ ତୁମକୁ ଗୋଟେ ଜିନିଷ କହିବି, ଟିକେ ମନେ ରଖିବ। ଆମର ଜାରଣର ମିନିଂ ହେଲା add of oxygen, loss of hydrogen, ହେଲା। ମୁଁ ଏକ୍ଜାମ୍ପଲ୍ ଦେଖେଇ ତୁମକୁ ପୁରା କ୍ଲିଅରଲି ବୁଝେଇବି। ଫାଷ୍ଟ ଟିକେ ଏତିକି ମନେ ରଖ। ବିଜାରଣ କ'ଣ? ବିଜାରଣ ହେଲା ତାର ଉଲ୍ଟା। ବିଜାରଣ ହେଲା ତାର ଉଲ୍ଟା କ'ଣ ନା add of hydrogen, loss of oxygen. Okay, ତ ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଯେଉଁଟାକି ତୁମର ଏଇଠି ଯେଉଁ ଏକ୍ଜାମ୍ପଲ୍ଟା ନେଇଥିଲେ ସେଇଟା ଦେଖାଉଛି। ମ୍ୟାଗ୍ନେସିୟମ୍ ପ୍ଲସ୍ O2 ଏଇଠି ନେଇଥିଲେ ନା। ଏବେ ଏକ୍ଜାମ୍ପଲ୍ଟା ଆମର ବାହାରୁଛି କ'ଣ? MgO। First ଏଠି ଚେକ୍ କର କି ଏଇଟା ରିଡକ୍ସ ରିଆକ୍ସନ୍ ହେଇଛି କି। ଚେକ୍ କରିବା କେମିତି? ଚେକ୍ କରିବା ନା, ଏଠି ଦେଖ କେବଳ ମ୍ୟାଗ୍ନେସିୟମ୍ ଅଛି, ଏଠି କେବଳ ଅକ୍ସିଜେନ୍ ଅଛି। ରାଇଟ୍ ସାଇଡ଼୍ରେ ଯାଇ ଚେକ୍ କର, MgO ଆସିଲା। MgOର ମିନିଂ କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତାର ମିନିଂ ହେଲା ଏଠି ମ୍ୟାଗ୍ନେସିୟମ୍ ଆୟନ୍ ଗୋଟେ ଅଛି, ଅକ୍ସାଇଡ୍ ଆୟନ୍ ବି ଅଛି, କିନ୍ତୁ ଲେଫ୍ଟ ସାଇଡ଼୍ରେ ସେଇ ଆୟନ୍ ଅଛି କି? ମ୍ୟାଗ୍ନେସିୟମ୍ ଆୟନ୍ ଅଛି କି? ମାନେ ମ୍ୟାଗ୍ନେସିୟମ୍ ପୁରା ମୌଳିକଟା ଅଛି, ଆୟନ୍ ଥୋଡ଼ି ଅଛି। ଠିକ୍ ସେମିତି ଅକ୍ସିଜେନ୍ ମୌଳିକଟା ଅଛି, କିନ୍ତୁ ଅକ୍ସାଇଡ୍ ଆୟନ୍ କେଉଁଠି ଅଛି? ତାମାନେ ଆୟନ୍ ଏଠି ଚେଞ୍ଜ ହେଇଛି। ଆଉ ଆୟନ୍ ଚେଞ୍ଜ ହେଇଛି ମାନେ ଏଇଟା ହେଉଛି ଗୋଟେ ରିଡକ୍ସ ରିଆକ୍ସନ୍। ଏଇଟା ହେଉଛି ଗୋଟେ ରିଡକ୍ସ ରିଆକ୍ସନ୍। ଜଣାପଡ଼ିଗଲା ଆମକୁ କି ହଁ, ଏଠି ରିଡକ୍ସ ରିଆକ୍ସନ୍ ହେଉଛି। କିମ୍ବା ତୁମେ ଏମିତି ବି ଦେଖିପାରିବ, ଅକ୍ସିଜେନ୍ ଇନଭଲ୍ଭ ଅଛି, ମାନେ ଅକ୍ସିଜେନ୍ ଯାଇକି ମିଶିଛି ଯେ ସେଇଟା ଏତେ ଠିକ୍ ଜିନିଷ ନୁହଁ। ଗୋଟେ ଗୋଟେ ଜାଗାରେ ଅକ୍ସିଜେନ୍ ହାଇଡ୍ରୋଜେନ୍ ଥିବ, ତଥାପି ତୁମର ରିଡକ୍ସ ରିଆକ୍ସନ୍ ହେଉନଥିବ। କିନ୍ତୁ ଯଦି ଏଇଟା ଚେକ୍ କଲ କି ଆୟନ୍ ଚେଞ୍ଜ ହେଉଛି ନା ନାହିଁ, ତାହେଲେ ଜଣାପଡ଼ିଯିବ କି ହଁ, ରିଡକ୍ସ ରିଆକ୍ସନ୍ ହେଇଛି ନା ହେଇନି। ଓକେ, ତ ତାପରେ ଏଠି ଦେଖିବା କି ଆକ୍ଚୁଆଲି କ'ଣ ହେଇଛି, କେଉଁଟା ଜାରଣ ହେଇଛି, କେଉଁଟା ବିଜାରଣ ହେଇଛି। ତ ଦେଖ, ଏଠି ଏଇଟା ଥିଲା ମ୍ୟାଗ୍ନେସିୟମ୍, କେବଳ ମ୍ୟାଗ୍ନେସିୟମ୍, କିନ୍ତୁ ରାଇଟ୍ ସାଇଡ଼୍ରେ ସେଇଟା ଆସିଯାଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ମାନେ ଗୋଟେ ଅକ୍ସିଜେନ୍ ଆସିକି ମିଶି ଯାଉଛି ସେଥିରେ। ତ ତାହେଲେ ମୁଁ ଏଇଟା ଲେଖିପାରିବି କି ମ୍ୟାଗ୍ନେସିୟମ୍ ଜାରିତ ହୋଇ MgO ସୃଷ୍ଟି ହୋଇଛି। ଓ ଇ ଓ ଉ କ'ଣ? ମ୍ୟାଗ୍ନେସିୟମ୍ ଜାରିତ ହୋଇ MgO ସୃଷ୍ଟି ହୋଇଛି। ମାନେ ଜାଣିପାରିଲ କ'ଣ ପାଇଁ ଜାରିତ ହୋଇ? ଜାରଣର ମୁଁ କ'ଣ କହିଲି? Add of oxygen. ତ ଯଦି କେଉଁଠି ଅକ୍ସିଜେନ୍ ମିଶୁଛି, ଜାଣିବ ଯାହା ସହିତ ଅକ୍ସିଜେନ୍ ମିଶିଲା ସେ ଜାରିତ ହେଲା। ତ ଏଠି ମ୍ୟାଗ୍ନେସିୟମର ଅକ୍ସିଜେନ୍ ମିଶିଲା, ସେଥିପାଇଁ ମୁଁ ଲେଖିଲି ମ୍ୟାଗ୍ନେସିୟମ୍ ଜାରିତ ହୋଇ MgO ସୃଷ୍ଟି ହେଇଛି। କ୍ୱେଶ୍ଚନ୍ କେମିତି ଆସିବ ଏକ୍ଜାମ୍ରେ? ଏଇଟା ଏ ରିଆକ୍ସନ୍ ଦେଇଦେଇଥିବ, ପଚାରିଥିବ କି କିଏ ଜାରିତ ହୋଇଛି। ଅପସନ୍ ଥିବ Mg, O2, MgO, none of the above. ତ ଆନ୍ସର୍ କ'ଣ ହେବ? Mg। ଠିକ୍ ସେମିତି ଯଦି ମୁଁ ଲେଖିବି H2 plus sulphur, H2S ହେଲା। H2S କ'ଣ? ହାଇଡ୍ରୋଜେନ୍ ସଲଫାଇଡ୍। ଲାଷ୍ଟ କ୍ଲାସ୍ରେ କହିଥିଲି, ସଲଫାଇଡ୍ ଆୟନ୍ ମନେ ଥିବ। ହାଇଡ୍ରୋଜେନ୍ ହେଲା H plus, sulphide ion ହେଲା H2-, ସେଇ ବନେଇଦେବେ H2S। Okay, ତ ଏଠି କ'ଣ ଦେଖିବା ନା, ଏଠି ଦେଖ, ଏଇଠି ଥିଲା କେବଳ ସଲଫର। ସଲଫର ରାଇଟ୍ ସାଇଡ଼୍ରେ କିନ୍ତୁ ଦେଖ, ସେଥିରେ ହାଇଡ୍ରୋଜେନ୍ ଆଡ଼୍ ହେଇଯାଇଛି, ଆଡ଼୍ ଅଫ୍ ହାଇଡ୍ରୋଜେନ୍। କ'ଣ କହିବା ସେଟାକୁ? ବିଜାରଣ। ତ ଏଠି ମୁଁ ଲେଖିବି ସଲଫର ବିଜାରିତ ହୋଇ H2S ସୃଷ୍ଟି ହୋଇଛି, H2S ସୃଷ୍ଟି ହୋଇଛି। ଠିକ୍ ଅଛି, ବୁଝିପାରିଲ? ଟିକେ ଆଇଡ଼ିଆ ଆସିଗଲା। ଆଚ୍ଛା ଦେଖ, ତ ଜଣାପଡ଼ିଲା କି ତମେ ଏବେ ଏକ୍ଜାମ୍ ରିଆକ୍ସନ୍ ଦେଖିଲେ ଟିକେ ଗେସ୍ କରିଦେବ କିଏ ଜାରିତ ହେଇଛି, କିଏ ବିଜାରିତ ହେଇଛି। ଆଉ ଦୁଇଟା ୱାର୍ଡ଼ ଅଛି, ଗୋଟେ ହେଲା ଜାରକ, ଗୋଟେ ହେଲା ବିଜାରକ। ସେଇଟା କ'ଣ ଟିକେ ଦେଖିବା। ଦେଖ, ଯିଏ ଜାରିତ ହେଇଛି ତାକୁ କିଏ ଜଣେ ଜାରିତ କରେଇଥିବ।
ହେଲା, ଏବେ ଧର ମୁଁ କ'ଣ କହିବା, ମୋତେ ଜଣେ ଟଙ୍କା ଦେଉଛି, ମୁଁ ଟଙ୍କା ନେଲି, ତାମାନେ କିଏ ଗୋଟେ ଟଙ୍କା ଦେଇଥିବ, ତାହେଲେ ତ ସେ ମୁଁ ଜଣେ ଟଙ୍କା ପାଇଥିବ ନା। ତ ଏଇ ରିଆକ୍ସନରେ କିଏ କିଏ ଅଛନ୍ତି? ମ୍ୟାଗ୍ନେସିୟମ୍ ଅଛି ଆଉ ଅକ୍ସିଜେନ୍ ଅଛି। ଏବେ ମ୍ୟାଗ୍ନେସିୟମ୍ ଜାରିତ ହେଲା, ତାହେଲେ ତାକୁ ଜାରିତ କରେଇଥିବ କିଏ ନା ବାକି ଯିଏ ବଳିଲା, ମାନେ ଅକ୍ସିଜେନ୍। ଏଇ ଯେଉଁ ଅକ୍ସିଜେନଟା ବଳିଲା, ଇଏ ହିଁ ତାକୁ ଜାରିତ କରେଇଥିବ, ନହେଲେ ସେ କେମିତି ଜାରିତ ହେଇଛି? ତ ତାହେଲେ ଏଠି ଆମେ ଅକ୍ସିଜେନକୁ କହିବା ଜାରକ। ଦୁଇଟା ୱାର୍ଡ଼ ମନେ ରଖ। ଗୋଟେ ଫାଷ୍ଟ ବୁଝିଲ କି ଜାରିତ ହେଇଛି କି ବିଜାରିତ ହେଇଛି କେମିତି ଜାଣିବା, ଏଇଟା ଏଇଥିରୁ ଜଣାପଡ଼ିଗଲା। ଯିଏ ଜାରିତ କରେଇଥିବ, ମାନେ ଜାରିତ ଯିଏ ହେଇଥିବ, ତାର ଅପୋଜିଟ୍ରେ ଯିଏ ଥିବ, ତାର ଯେଉଁ ଅପୋଜିଟ୍ କ୍ୟାରେକ୍ଟରଟା, ସିଏ ହିଁ ତାକୁ ଜାରିତ କରେଇଥିବ ନା। ତ ସେଥିପାଇଁ ଏଠି ଅକ୍ସିଜେନ୍ ହେଉଛି ଜାରକ। ତଳ ଏକ୍ଜାମ୍ପଲରେ ସେମିତି କୁହ, କିଏ ବିଜାରିତ ହେଇଛି? ଏସ୍ ବିଜାରିତ ହେଇଛି, କିନ୍ତୁ ବିଜାରିତ କଲା କିଏ ନା ସଲଫର ଛଡ଼ା ଆଉ କିଏ ଅଛି? ଅନା ହାଇଡ୍ରୋଜେନ୍ ଅଛି, ତ ହାଇଡ୍ରୋଜେନ୍ ହିଁ ତାକୁ ବିଜାରିତ କରେଇଥିବ। ତ ତାହେଲେ ଏଠି ବିଜାରକ ହେଲା ହାଇଡ୍ରୋଜେନ୍। ମୁଁ ଜାଣିଛି କି ଗୋଟିଏ କ୍ଲାସ୍ରେ ସମସ୍ତଙ୍କର ଏଇଟା କମ୍ପ୍ଲିଟ୍ ହେବନି, କାହିଁକିନା ଏଇଟା ବହୁତ ହି କମ୍ପ୍ଲିକେଟେଡ଼ ଟପିକ୍ଟା ଟିକେ। ତ ସେଇଥିପାଇଁ ଭିଡ଼ିଓକୁ ତୁମ ରେକର୍ଡ଼ିଂକୁ ଆଉ ଥରେ ବାରମ୍ବାର ପଛକୁ ନେଇକି ଦେଖିବ, ନହେଲେ ଜାଣିପାରିବନି। ଚାରିଟା ଜିନିଷ ବହୁତ ହି ସିମ୍ପଲ୍ ଜିନିଷ, ଖାଲି ତୁମକୁ ଟିକେ ମନେ ରଖିବାର ଅଛି, ଖାଲି ଟିକେ ପ୍ରାକ୍ଟିସ୍ କରିବାର ଅଛି। କିନ୍ତୁ ଯେମିତିକି ମୁଁ ତୁମକୁ ଷ୍ଟାର୍ଟିଂରୁ କହିଥିଲି କି ଏମିତି ନାହିଁ କି ଗୋଟେ ଜାରଣ ପାଇଁ ଅଲଗା ରିଆକ୍ସନ୍, ବିଜାରଣ ପାଇଁ ଅଲଗା ରିଆକ୍ସନ୍, ଗୋଟିଏ ରିଆକ୍ସନ୍ରେ ହିଁ ଦୁଇଟାକ ଜିନିଷ ହୁଏ। ତ ମୁଁ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସେଇଥିରୁ ତୁମେ ଟିକେ ଭଲସେ ବୁଝିପାରିବ। ରୁହ, ବୁକ୍ରୁ ଗୋଟେ ଏକ୍ଜାମ୍ପଲ୍ ନେବା। ଏଇଠି ଦେଖ, copper oxide plus hydrogen, copper oxide plus hydrogen ଆମର ଦେବ କ'ଣ ଆସିବ? Copper plus water. First ସେକର ଆୟନ ଭିତରେ ଗୋଳମାଳ ହେଇଛି ନା ନାହିଁ? ଏଠି Cu2+ ion ଥିଲା, କପର ଅକ୍ସାଇଡ୍ ମାନେ Cu2+ oxide ion ବି ଥିଲା। ଏଠି କିନ୍ତୁ ଦେଖାଉ Cu2+ ନାହିଁ, Cu ହେଇଯାଇଛି, ମାନେ ସେଇଟା ମୌଳିକ ହେଇଯାଇଛି, ତାମାନେ ରିଡକ୍ସ ରିଆକ୍ସନ୍ ହେଲା। ଆଚ୍ଛା, ତ ମୋତେ ଏଠି କୁହ କି ଫାଷ୍ଟ କୁହ ବିଜାରିତ କିଏ ହେଇଛି? ବିଜାରିତର ଡେଫିନେସନ୍ କ'ଣ ଥିଲା? ବିଜାରିତ ହେବା ମାନେ ବିଜାରଣ ହେବା, ଯାହା ବି କହୁଛ, ବିଜାରଣ ହେବାର କ'ଣ ଥିଲା ନା ଅକ୍ସିଜେନ୍ କଟିଥିବ କିମ୍ବା ହାଇଡ୍ରୋଜେନ୍ ଆଡ଼୍ ହେଇଥିବ। ତ ଦେଖ, ଏଇ ଟାଇପ୍ର ଜିନିଷ କାହା ସହିତ ହେଇଛି କି? କପର ଅକ୍ସାଇଡ୍କୁ ଦେଖ, କପର ଅକ୍ସାଇଡ୍ରୁ ଗୋଟେ ଅକ୍ସିଜେନ୍ କଟିକି କପର ହେଇଛି, ଆଉ ଅକ୍ସିଜେନ୍ କଟୁଛି ମାନେ କ'ଣ? ସେଟା ବିଜାରଣ ହେଇଛି। ତ ମୁଁ ଏଠି ଲେଖିପାରିବି କପର ଅକ୍ସାଇଡ୍ ବିଜାରିତ ହୋଇଛି। ଏଇ ଦୁଇଟା ଜିନିଷ ଟିକେ ମନେ ରଖିବାକୁ ପଡ଼ିବ କି କେଉଁଠି ବିଜାରଣ ମାନେ ଅକ୍ସିଜେନ୍ କେଉଁଟାକୁ ବିଜାରଣ କହୁଛେ, କେଉଁଟାକୁ ଜାରଣ କହୁଛେ। ଏଇ ଯେଉଁ ଜିନିଷଟା ମୁଁ ତୁମକୁ କହିଲି, ଏଇ ଦୁଇଟା ଜିନିଷ ହେଲା, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ତ ମିଳିଗଲା H2O ବିଜାରିତ ହୋଇଛି। ଆଚ୍ଛା, ବିଜାରକ କିଏ ତାହେଲେ କୁହ? ବିଜାରକ କିଏ? କିଏ ତାକୁ ବିଜାରଣ କରେଇଲା? ତା ଅପୋଜିଟ୍ରେ ଯିଏ ଅଛି, ଅପୋଜିଟ୍ରେ କିଏ ଅଛି? ହାଇଡ୍ରୋଜେନ୍ ଅଛି। ତ ବିଜାରକ ହେଲା ହାଇଡ୍ରୋଜେନ୍। ଆଚ୍ଛା, କିଏ ଜାରିତ ହେଇଛି ଦେଖିଲ? ହାଇଡ୍ରୋଜେନ୍ ଏଠି ଏକା ଥିଲା, କିନ୍ତୁ ରାଇଟ୍ ସାଇଡ଼୍ର ନା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ଆଡ଼୍ ହେଇଯାଇଛି, ତାହେଲେ ହାଇଡ୍ରୋଜେନ୍ ଜାରିତ ହୋଇଛି, ଜାରିତ ହୋଇଛି। ଆଣ୍ଡ ଜାରକ କିଏ? ଜାରକ କିଏ? କିଏ ହାଇଡ୍ରୋଜେନକୁ ଜାରଣ କଲା ନା ତାର ଅପୋଜିଟଟା କପର ଅକ୍ସାଇଡ୍ ହେଲା। ତ ବହୁତ ହି ସିମ୍ପଲ ଜିନିଷ, ଯଦି ଦୁଇଟା ପ୍ରତିକାରକ ରହୁଛନ୍ତି, ବେଶୀ ମୁଣ୍ଡ ଖେଳିବା ଦରକାର ନାହିଁ। ଜଣେ ଜାରିତ ହେଇଛି ତ ତା ବାଦ ଯିଏ ରହିଲା ସିଏ ହିଁ ଜାରକ ହେଇଥିବ। ଯଦି ଜଣେ ବିଜାରିତ ହେଇଛି, ତା ବାଦ ଲୋକଟା ସେ ବିଜାରକ ହେଇଥିବ। ଠିକ ଅଛି। ଏବେ ଗୋଟେ ଏକ୍ସରସାଇଜରେ ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ ତୁମକୁ ଏଇଟା ଦେଖିନଥିଲି କି ଏକ୍ସରସାଇଜରେ ଅଛି ବୋଲି, ମୁଁ ତୁମକୁ ହୋମୱାର୍କ ଦେଇ ଦେଇଥିଲି। ତ ପିଲାମାନେ କହିଲେ କି ସାର୍ କ'ଣ କିଛି ପଢ଼ଉନାହାନ୍ତି, ହୋମୱାର୍କ ଦେଇ ଦେଉଛନ୍ତି। ହେଲା, ତ ଏଠି ଦେଖ, ଲେଡ୍ ଅକ୍ସାଇଡ୍ କାର୍ବନ ମିଶିଲା, ବାହାରିଲା କ'ଣ? ଲେଡ୍ ଆଉ କାର୍ବନ ଡାଇଅକ୍ସାଇଡ୍। ଆଚ୍ଛା, ତ ଏଠି ଫାଷ୍ଟ କୁହ କି କିଏ ବିଜାରିତ ହୋଇଛି କୁହ। ଆମେ ଚାରିଟା ଜିନିଷ ଦେଖିବା, କିଏ ବିଜାରିତ ହୋଇଛି, କିଏ ଜାରିତ ହୋଇଛି, ବିଜାରକ କିଏ, ଜାରକ କିଏ। ବିଜାରିତ କିଏ ହେଲା, ଜାରିତ କିଏ ହେଲା, ତାପରେ ଜାରକ କିଏ ଆଉ ବିଜାରକ କିଏ। ବିଜାରିତ ହେଇଛି, ବିଜାରିତ ହେବାର ମିନିଂ କ'ଣ ନା ଅକ୍ସିଜେନ୍ କଟୁଥିବ କିମ୍ବା ହାଇଡ୍ରୋଜେନଟା ଆଡ଼୍ ହେଉଥିବ। ଏମିତି କିଛି ହେଇଛି ଦେଖ, ଦେଖିଲ ଏଇ ଲୋକଟାକୁ ଦେଖ, ଏଇଠି ୟାର ଅକ୍ସିଜେନ୍ କଟିଛି ନା ନାହିଁ? PbO ଥିଲା, ଅକ୍ସିଜେନ୍ କଟିକି Pb ହେଲା, ତ ତାହେଲେ PbO ବିଜାରିତ ହେଇଛି। ବିଜାରିତ ହେଇକି କ'ଣ ବାହାର କଲା ନା କେବଳ Pb ବାହାର କଲା, କେବଳ ଲେଡ୍ ବାହାର କଲା। ଜାରିତ କ'ଣ? ୟାର ଓଲଟାଟା, ମାନେ ଅକ୍ସିଜେନ୍ ଆଡ଼୍ ହେଉଥିବ ନହେଲେ ହାଇଡ୍ରୋଜେନଟା କଟୁଥିବ। ତ ଏଇଠି ଦେଖ, କାର୍ବନରେ ଗୋଟେ ଅକ୍ସିଜେନ୍ ଆଡ଼୍ ହେଇକି ସେ କାର୍ବନ ଡାଇଅକ୍ସାଇଡ୍ ବନେଇଛି, ତାମାନେ ଜାରିତ କିଏ ହେଲା? କାର୍ବନ ଜାରିତ ହେଲା। ବହୁତ ହି ସିମ୍ପଲ ଜିନିଷ, ଦେଖିକି ଜଣା ପଡ଼ିଯାଉଛି କେଉଁଠି ଅକ୍ସିଜେନ୍ ଆଡ଼୍ ହେଇଛି କି ଅକ୍ସିଜେନ୍ କଟିଛି, ହାଇଡ୍ରୋଜେନ୍ ଆଡ଼୍ ହେଇଛି, ହାଇଡ୍ରୋଜେନ୍ କଟିଛି, ବାସ୍ ସେତିକି ହିଁ ଚେକ୍ କରିବାର ଅଛି। ଆଚ୍ଛା, ଜାରକ କିଏ? ଜାରକ କିଏ ହେଲେ? ଫାଷ୍ଟ ଦେଖ, ଜାରିତ କିଏ ହେଲା? କାର୍ବନ ଜାରିତ ହେଲା। ଲିଭେଇ ଦେଉଛି ଏଇଟା। କାର୍ବନ ଜାରିତ ହେଲା। ତ ଯଦି କାର୍ବନଟା ଜାରିତ ହେଲା, ଜାରକ କିଏ ନା ତାର ଅପୋଜିଟ୍ ଯିଏ ରହିଲା PbO, ତ ଜାରକ ହେଇଗଲା PbO। ବିଜାରକ କିଏ ନା ଆଗ କୁହ ବିଜାରିତ ହେଇଛି କିଏ? ବିଜାରିତ ହେଇଛି PbO, ତାମାନେ ତାର ଅପୋଜିଟ୍ ଲୋକଟା କାର୍ବନ, ସିଏ ହେଉଛି ବିଜାରକ। କେତେ ସିମ୍ପଲ୍ ଜିନିଷ ଦେଖୁଛ? ମାନେ ବୁକ୍ରେ ତମର ଯେତିକି ଏକ୍ଜାମ୍ପଲ୍ ଅଛି ବହୁତ ହି ସିମ୍ପଲ୍। ଯେତେବେଳେ ତମେ +2 ସାଇନ୍ସକୁ ଯିବ ସେତେବେଳେ ୟାର ବହୁତ ଆହୁରି କମ୍ପ୍ଲିକେଟେଡ୍ କୋଶ୍ଚିନ୍ ତମେ କରିବ କେମିଷ୍ଟ୍ରିରେ। ଖାଲି ସେତିକି ନୁହଁ, ତମକୁ ଜଣାପଡ଼ିବ କି ଏଇ ଯେଉଁ ଡେଫିନେସନ୍ଟା ମୁଁ କହିନି କି, ଏଇ ଯେଉଁ ଡେଫିନେସନ୍ କୁଆଡ଼େ ଗଲା, ହଁ, କି add of oxygen add of hydrogen, ଏଇଟା ସଫିସିଏଣ୍ଟ ନୁହଁ, ବହୁତ ସାରା କେସ୍ରେ ତ ଏଇଟା ମିଛ ହେଇଯିବ, ହେଲା। ତ ସେଇଥିପାଇଁ ମୁଁ କୁହେ କି ଆମର ସାଇନ୍ସର ସେମିତି ଡାଇରେକ୍ଟ ଫର୍ମୁଲା ନାହିଁ, ଗୋଟେ ଜିନିଷ ଶିଖିଗଲ ତ ସେଇଟାକୁ ଧରିକି ବସିବ ସବୁବେଳେ। ଯେମିତିକି 7 କ୍ଲାସ୍ରେ ତୁମେ ଯେଉଁ ଡେଫିନେସନ୍ ପଢ଼ିଥିଲ ଭୌତିକ ରାସାୟନିକ ପ୍ରତିକ୍ରିୟାର, ମୁଁ ଫାର୍ଷ୍ଟ କ୍ଲାସ୍ରେ ଆସିକି ତୁମକୁ ଶୋ କରେଇଦେଲି କି ସେ ଡେଫିନେସନ୍ଟା ଆଉ ଭ୍ୟାଲିଡ୍ ନୁହଁ ପାଇଁ। ଠିକ୍ ସେମିତି ଆଉ ବର୍ଷେ ପରେ ଯଦି ତୁମେ +2 ସାଇନ୍ସ ନେଉଛ, ଏଇ ଯେଉଁ ଜିନିଷଟା ଲେଖିଛ ଏଇଟା ଆଉ ତୁମ ପାଇଁ ଭ୍ୟାଲିଡ୍ ହେବନି, ୟାର କିଛି ନୂଆ ଜିନିଷ ପଡ଼ିବ, ଠିକ୍ ଅଛି। ଓକେ, ତ ତାହେଲେ ଏଇଠୁ ଜାରଣ ବିଜାରଣ ତ ଆମର ହେଇଗଲା। ୟା ପରେ ଆଗକୁ ଯିବା ଆମେ। ୟା ପରେ ଆଗକୁ କ'ଣ ଅଛି? ସଂକ୍ଷାରଣ ଆଉ ସଢ଼ା ଅବସ୍ଥା, ଠିକ୍ ଅଛି। ତ ସଂକ୍ଷାରଣ ମିନିଂ କ'ଣ ନା ଦେଖ, ପୁରା ସିମ୍ପଲ୍ ମିନିଂ। ଆମର ଗୋଟେ ଧାତୁ ଯେତେବେଳେ ବାହାରେ କାହା ସାଙ୍ଗରେ ଗୋଟେ ରିଆକ୍ସନ୍ କରେ, ସେ ଧାତୁର ଯେଉଁ କିଛି ଭୌତିକ ଗୁଣ ଅଛି ସେଇଟା ହରେଇ ଦିଏ। ଧାତୁର ଭୌତିକ ଗୁଣ ମାନେ କ'ଣ? ସେଇଟା ଚକଚକ କରେ, ତାକୁ ଉଜ୍ଜଳ ଦେଖାଯାଏ, ସେଗୁଡ଼ା ସବୁ। ତ ଏଇ ଯେଉଁ ଚକଚକ କରିବା ଆଉ ଉଜ୍ଜଳ ଦେଖାଯିବା ଗୁଣ ସେଇଟା ସେ ହରେଇ ଦିଏ। ଫର୍ ଏକ୍ଜାମ୍ପଲ୍ ତମେ ଜାଣିଥିବ ଆମର ଲୁହାକୁ ଯଦି ଆମେ ଧର ଗୋଟେ ନୂଆ ଲୁହାଟେ ଅଛି ଆମ ପାଖରେ, ତ ନୂଆ ଲୁହାଟା ପୁରା ଚକଚକ କରୁଥିବ, ବଢ଼ିଆ ଦେଖାଯାଉଥିବ, ତାକୁ ବାହାରେ ଆମେ କିଛି ଦିନ ପକେଇଦେବା, ତାହେଲେ କ'ଣ ହେବ ନା ସେଥିରେ ଜଙ୍କ ଲାଗିଯିବ, ରଷ୍ଟ ଲାଗିଯିବ। ତ ସେଇ ଯେଉଁ ରିଆକ୍ସନ୍ଟା ହୁଏ ସେଇଟାକୁ ଆମେ କହୁ ସଂକ୍ଷାରଣ, ଠିକ୍ ଅଛି। ତ ଏମିତି ଆଉ କିଛି ରିଆକ୍ସନ୍ ବି ତମର ଏଠି ବୁକ୍ରେ ଦେଇଛି, ଆମେ ଦେଖିବା। ଦେଖ କୁଆଡ଼େ ଗଲା, କୁଆଡ଼େ ଗଲା। ହଁ, ଫାର୍ଷ୍ଟ କଥା ହେଲା ଲୁହାରେ କଳଙ୍କି ଲାଗିବା, ଏଇଟା ହେଲା ଗୋଟେ ସଂକ୍ଷାରଣର ଏକ୍ଜାମ୍ପଲ୍। ଆଚ୍ଛା, ଡେଫିନେସନ୍ଟା କହିଦେବି କି? ଏଇଠି ଦେଖ ଡେଫିନେସନ୍ଟା କୁହାହେଇଛି କି ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟା କ୍ଷୟ ହେଇଯାଏ। ତ ବାହାରେ ଯେଉଁ ଯାହା ମାନେ କିଛି ବି ହେଇପାରେ, ବାୟୁ ସହିତ ହଉ କି ଜଳ ସହିତ ହଉ କି କୌଣସି ଏସିଡ୍ ସହିତ ହଉ, କାହା ସହିତ ବି ରିଆକ୍ସନ୍ କରିକି ଧାତୁଟା କ୍ଷୟ ହେବାକୁ ଆମେ କହିଥାଉ ସଂକ୍ଷାରଣ। ଆଚ୍ଛା, ତ ଗୋଟେ ଏକ୍ଜାମ୍ପଲ୍ ତ ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ ସମସ୍ତେ ଜାଣିଛ, ଲୁହାରେ ଜଙ୍କ ଲାଗିବା। ଆଉ କ'ଣ ଅଛି ନା ଦେଖ, କପର ଯେଉଁ ରହିଲା, କପର ବି ଏମିତି କିଛି ହେଇଥାଏ। ତ କପର ଆକ୍ଚୁଆଲି କ'ଣ ହୁଏ ନା, କପର ଯଦି ବାହାରେ କିଛି ଦିନ ଆମେ ପକେଇକି ରଖିବା, ତା ଉପରେ ଗୋଟେ ଗ୍ରୀନ୍ କଲର୍ର ଆସ୍ତରଣ ମାଡ଼ିଯାଏ, ହେଲା। ଟିକେ ରୁହ, କୋଉଠି ଗୋଟେ ଲେଖା ହେଇଥିଲା। ହଁ, କପର ତ ଏଇଠି ଅଛି। ଆଉ ତ କପର ଉପରେ ଗୋଟେ ଗ୍ରୀନ୍ କଲର୍ ଆସ୍ତରଣ ଲାଗିଯାଏ, ସେଥିପାଇଁ କପରଟା ବି କ୍ଷୟ ହେଇଯାଏ। ସିଲଭର କ'ଣ ନା ସିଲଭର ବି ସେମିତି, ତାକୁ ଯଦି ଆମେ ବାହାରେ ପକେଇକି ରଖିବା ତ ତାର ବି କଲର୍ ଚେଞ୍ଜ ହେଇଯାଏ, ହେଲା। ତାର ରିଆକ୍ସନଟା ମୁଁ ପୁରା ଲେଖେଇ ଦେଉଛି ତମକୁ। ସଂକ୍ଷାରଣ, ସିଲଭର କଳା ପଡ଼ିଆ ତ ସମସ୍ତେ ଦେଖିଥିବ, ତମର ମାମା ମାନେ ଯଦି ମାମା, ତମର ବୋଉ ମାମା ଯାହା ବି ଡାକୁଛ ତମ ମାଆଙ୍କୁ, ତ ସେମାନେ ଯଦି କପରର ମାନେ ରୂପାର କିଛି ଜିନିଷ ୟୁଜ୍ କରୁଥିବେ, ଦେଖିଥିବ ତମେ ବହୁତ ଦିନ ଗଲା ପରେ ସେଇଟା କଳା ପଡ଼ିଯାଉଥିବ। ତ ତାର ମାନେ ରିଆକ୍ସନଟା କ'ଣ? ସଂକ୍ଷାରଣ, ଟିକେ ହେଡ଼ିଂ ଦେଇଦେବା, ସଂକ୍ଷାରଣ। କପର କହିଲି କିରେ? କପର କହିଲି ପୂର୍ବ ଏବେ ଟିକେ ଆଗରୁ, ଧେତ୍, କପର ନୁହଁ, ସିଲଭର। ସିଲଭର ଯଦି ବି କପର କହିଦେଇଥିବି କ୍ଷମା ମାଗୁଛି ସମସ୍ତଙ୍କୁ, ବେଳେବେଳେ ଏମିତି ଭୁଲ ହେଇଯାଏ, ଠିକ୍ ଅଛି। ତ ସିଲଭର ଯେତେବେଳେ ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରିବ, ଅକ୍ସିଜେନ୍ ଆସିବ କେଉଁଠୁ? ତମେ କହିବ ଏଠି କ'ଣ ଆମେ ସିଲଭରକୁ ଜଳେଇବା କି? ସିଲଭରକୁ ଜଳେଇବା ଦରକାର ନାହିଁ, ସିଲଭର ରିଆକ୍ସନ୍ କରିଯିବ ସେମିତି, ମାନେ ଅକ୍ସିଜେନ୍ ସମ୍ପର୍କରେ ବାରମ୍ବାର ଆସିଲେ। ତ ସରି ସରି, ଭୁଲ କହିଲି, ଭୁଲ କହିଲି ପିଲାମାନେ, ପୁଣି ଥରେ ଭୁଲ କହିଲି, ଆଉ ଥରେ କ୍ଷମା ମାଗୁଛି। ଏଠି ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରିବନି, ହାଇଡ୍ରୋଜେନ୍ ସଲଫାଇଡ୍ ସାଙ୍ଗେ ରିଆକ୍ସନ୍ କରିବ। ହାଇଡ୍ରୋଜେନ୍ ସଲଫାଇଡ୍ ଆସିବ କେଉଁଠୁ? ଆମର ବାୟୁମଣ୍ଡଳରେ ଅଛି ହାଇଡ୍ରୋଜେନ୍ ସଲଫାଇଡ୍। ତ ସିଲଭର ଯେତେବେଳେ ହାଇଡ୍ରୋଜେନ୍ ସଲଫାଇଡ୍ ସାଙ୍ଗରେ ରିଆକ୍ସନ୍ କରିବ, ସିଏ ବନେଇଦେବ ଆମର କ'ଣ? Ag2S plus H2। ୟାର କଲର୍ଟା ହେଉଛି ବ୍ଲାକ୍। Ag2S କ'ଣ ପାଇଁ ହେଲା? ସିଲଭରର ତମେ ଜାଣିଛ ଆୟନ ହେଲା Ag plus, sulphide ହେଲା H2-। ଦେଖ ଆମେ କେତେ ପ୍ରାକ୍ଟିସ୍ କରିସାରିଲେଣି ଆମର ସଂକେତ, ଆଉ କିଛି ମନେ ରଖିବା ହିଁ ଦରକାର ନାହିଁ, ସବୁ ଏଇଠି ହେଇଗଲାଣି। Ag plus H2 minus Ag2S। ଆଉ ଏଇଟା କେଉଁ କଲର୍ର? ବ୍ଲାକ୍ କଲର୍ର, ସେଇଥିପାଇଁ ଆମର ରୂପାଟା କିଛି ଦିନ ଗଲା ପରେ କଳା ପଡ଼ିଯାଏ, ଠିକ୍ ଅଛି। ତାପରେ ତ ଏଇ ଟାଇପ୍ର, ଆଚ୍ଛା, ଆମର ଯେଉଁ କଳଙ୍କି ରହିଲା, କଳଙ୍କିର ସଂକେତଟା କ'ଣ? କଳଙ୍କି ରଷ୍ଟିଂ ଲେଖିଦେଉଛି, ରଷ୍ଟିଂ। ଲୁହାର ଜାଣିଛ ଏଫି, ରଷ୍ଟିଂର ହେଲା Fe2O3, ସେଟା ଆମେ କ'ଣ କହିବା? ଫେରିକ୍ ଅକ୍ସାଇଡ୍, ସେଟା କହିବା ferric oxide. Ferric oxide, ferric ମାନେ କ'ଣ? Fe3+, ferric ହେଲା Fe3+, oxide ହେଲା O2-। ଏଟାକୁ ମିଶାଇବା କେମିତି? ତିନିଟା ଚାର୍ଜ ରହିଲା, ଏଠି ଦୁଇଟା ଚାର୍ଜ ରହିଲା, ତ ଏଥିରୁ ଦୁଇଟା ନେଇଯିବା, ଏଥିରୁ ତିନିଟା ନେଇଯିବା, ସିମ୍ପଲ୍ ଜିନିଷ। Fe2O3 ଆସିଗଲା ଆମର ଫେରିକ୍ ଅକ୍ସାଇଡ୍। ତ ଏମିତି ଯେଉଁ ଧାତୁମାନଙ୍କ ଭିତର ଯେଉଁ ସବୁ ଏମିତି ସେମାନେ ଖରାପ ହେଇଯାଆନ୍ତି, ସେଇଟାକୁ ସଂକ୍ଷାରଣ ବୋଲି କୁହାଯାଏ। ସଢ଼ା ଅବସ୍ଥା ମାନେ କ'ଣ ନା ଏଇଠି ଅକ୍ସିଜେନ୍ ହେଲା ଭିଲନ୍। ମାନେ ଆମର ଯଦି ଅକ୍ସିଜେନ୍ ନଥାନ୍ତା, ଆମର କୌଣସି ଖାଇବା ବି ନଷ୍ଟ ହୁଅନ୍ତାନି, ଜାଣିଛ ତମେ? ଆଉ ଫ୍ରିଜ୍ ଦରକାର ପଡ଼ନ୍ତାନି। ଗୋଟେ ଦିନ ରୋଷେଇ କରନ୍ତ, ତାକୁ ପୁରା ଜୀବନ ସାରା ଖାଆନ୍ତ। ଜୀବନ ସାରା ନୁହଁ, ମାନେ ଯେଉଁ ଜିନିଷ ନ ସରିଛି ସେ ଯାଇ ଖାଆନ୍ତ। କିନ୍ତୁ ଯେଉଁ ଖାଇବାଟା ଆମର ନଷ୍ଟ ହେଇଯାଏ, ସେଇଟା କ'ଣ ପାଇଁ ନଷ୍ଟ ହୁଏ ନା ସେଇଟା ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କରିକି ଜାରିତ ହେଇଯାଏ। ଏବେ ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରିବା ମାନେ କ'ଣ? ଧର ଗୋଟେ ଜିନିଷ ଅଛି ସମଥିଙ୍ଗ, ସେଇଟା କିଏ ମୁଁ ଜାଣିନି, ଏକ୍ସ ଲେଖିଦେଉଛି। ସେଇଟା ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କଲା, ତ ତାର ଅକ୍ସାଇଡ୍ ବନେଇବ ସେ, ମାନେ ଅକ୍ସିଜେନ୍ଟା ଆଡ଼୍ ହେଉଛି। ତାହେଲେ ଏଠି କ'ଣ ହେଉଛି? ଜାରଣ ହେଉଛି। ତ ଖାଦ୍ୟଟା ଯେତେବେଳେ ଜାରଣ ହେଇଯାଏ, ମାନେ ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରେ, ସେ ଖାଦ୍ୟଟା ନଷ୍ଟ ହେଇଯାଏ। ତ ସେଇଥିପାଇଁ ଆମକୁ ଜଣାପଡ଼ିଲା ଏଇଟା ହେଉଛି ଅକ୍ସିଜେନ୍ର ଗୋଟେ ଡିମେରିଟ୍। ଆଉ ଆମେ କ'ଣ କରୁ ନା ଗୋଟେ ପ୍ରତିଜାରକ ବୋଲି ଗୋଟେ ଜିନିଷ ଅଛି, ଯଦି ସେ ପ୍ରତିଜାରକଟା ଗୋଟେ ଖାଦ୍ୟରେ ମିଶାଇ ଦେବା, ତାହେଲେ ସେଇଟା ଆଉ ଜାରଣ ହେଇପାରିବନି। ତ ସେଇଥିପାଇଁ ସେଇଟାକୁ ଆଣ୍ଟି ଅକ୍ସିଡାଣ୍ଟ ବୋଲି କୁହାଯାଏ। ଅକ୍ସିଡେସନ୍ ମାନେ ଜାରଣ ହେବା, ପ୍ରତିଜାରକକୁ ସେଥିପାଇଁ କହୁଛେ ଆଣ୍ଟି ଅକ୍ସିଡେସନ୍, ଯିଏକି ଜାରଣକୁ ବିରୋଧ କରିବ। ଆଉ କ'ଣ କ'ଣ ଆମେ କରୁ ନା ଆମର ଦେଖିଥିବ ତମେ ଯେଉଁ ମାନେ ବୋଉ ମାମା ମାଆଙ୍କଠୁ ଶୁଣିଥିବ କି ଯଦି ଆମେ ଖାଇବାଟାକୁ ଠିକ୍ସେ ଡବା ଦେଇକି ରଖିବା, ସେ ଖାଇବାଟା ନଷ୍ଟ ହେବନି, ଅଧିକ ଦିନ ଯାଏଁ ଯିବ। ଏମିତି କ'ଣ ପାଇଁ ହୁଏ ନା ଯଦି ଆମେ ଡବା ଟାଇଟ୍ କରି ରଖିଦେଲେ, ତ ଆଉ ବେଶୀ ଅକ୍ସିଜେନ୍ ସଂସ୍ପର୍ଶରେ ସେ ଆସିଲାନି ନା, ତ ଠିକ୍ସେ ଅକ୍ସିଡେସନ୍ କରିପାରିବନି, ରିଆକ୍ସନ୍ ହେଇପାରିବନି, ମାନେ ଆମର ଖାଦ୍ୟଟା ଠିକ୍ସେ ନଷ୍ଟ ହେବନି। ସେଥିପାଇଁ ଯେଉଁଠି ବି ଖାଦ୍ୟ ପଦାର୍ଥ ରଖୁଛ, ଡବାଟାକୁ ପୁରା ଟାଇଟ୍ କରି ରଖିବ, ତାକି ସିଏ ଅଧିକ ଦିନ ଯାଏଁ ରହିବ, ନଷ୍ଟ ହେବନି। ଆଉ ଆମର କ'ଣ ହୁଏ ନା ଯେଉଁ ଚିପ୍ସ ଖାଅ ତମେ, ଯେଉଁ ଚିପ୍ସର ନାଁ ମୁଁ ନେବିନି, ନହେଲେ ଏଇଟା ବ୍ରାଣ୍ଡିଂ ହେଇଯିବ ଏଠି। କ'ଣ ମୁଁ ତୁମକୁ ବି ସଜେଷ୍ଟ କରିବିନି କି ତୁମେ ସେସବୁ ଜିନିଷ ଖାଅ ବୋଲି, କିନ୍ତୁ ଖାଉଥିବ ମୁଁ ଜାଣିଛି। ତ ଯଦି ସେଇଥିରେ ଦେଖିଥିବ କି ଚିପ୍ସର ଯେଉଁ ପ୍ୟାକେଟ୍ ଥାଏ, ତା ଭିତରେ ଏୟାର ପଶିକି ଥାଏ। ସେଇଟାକୁ ମୋତେ ଭଲ ଲାଗେ ଏଇଟା ଧରିକି ଗୋଟେ ଚାବି ଧରିକି ଏମିତି ଢୁସ୍କିନା ଫୁଟେଇକି ଖାଇବାକୁ। ତ ତାହେଲେ ସେଇ ଖୋଳ ଭିତରେ କେଉଁ ଗ୍ୟାସ୍ ଥାଏ ନା ନାଇଟ୍ରୋଜେନ୍ ଗ୍ୟାସ୍ ରଖାଇଥାଏ। କାହିଁକିନା ଯଦି ତା ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ପଶିକି ରହିଲା, ସେ ଅକ୍ସିଜେନ୍ ସଂସ୍ପର୍ଶରେ ଆସିବନି କି ଠିକ୍ସେ ନଷ୍ଟ ହେବନି। ତ ସେଇଥିପାଇଁ ସେଇଟାକୁ ବି ଗୋଟେ ମେଥଡ଼ ୟୁଜ୍ କରାହୁଏ ଖାଇବାକୁ ବଞ୍ଚାଇବା ପାଇଁ। ତ ହେଲା, ଏଇଠି ଆମର ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ମୁଁ ଖାଲି ତୁମକୁ ଆଉ ଦୁଇଟା ଏକ୍ସଟ୍ରା ଜିନିଷ କହୁଛି, ଯେଉଁଟାକି ତମେ ମୋତେ ପଚାରିଥିଲ ଆମର ଟେଲିଗ୍ରାମ ଚ୍ୟାନେଲରେ କି ଏଇ କୋଶ୍ଚିନ୍ଟା କିଛି ପିଲାଙ୍କୁ ପ୍ରୋବ୍ଲେମ୍ କଲା କି ଶ୍ୱାସକ୍ରିୟାକୁ କାହିଁକି ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଦେଖ, ଏଇ ରିଆକ୍ସନଟା ଏଇଠି ବହିରେ ତମର ଦେଇଛି, ଯେଉଁଟାକି ଆମେ ଆଗରୁ ଡିସ୍କସ୍ ବି କରିସାରିଛେ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଗୋଟେ ଗ୍ଲୁକୋଜ୍ ବାଲା ରିଆକ୍ସନ୍ ଥିଲା, ଆମେ ଦୁଇଥର ଡିସ୍କସନ୍ କରିଛେ ସେଇଟା। ହଁ, ଏଇ ରିଆକ୍ସନଟା ଦେଖ। ତ ଏଇଟା ହିଁ ହେଉଛି ଆମର ଶ୍ୱାସକ୍ରିୟାର ରିଆକ୍ସନ୍। କାହିଁକି ଗ୍ଲୁକୋଜ୍ ମାନେ କ'ଣ? ଗ୍ଲୁକୋଜ୍ ହେଉଛି ଶ୍ୱେତସାର। ଆମେ ଶ୍ୱେତସାର ବାଲା ଖାଦ୍ୟ ଖାଇଲେ ଆଉ ଅକ୍ସିଜେନ୍ ଆମେ ଶୋଷଣରେ ନେଉଛେ ଏପଟେ ଶ୍ୱାସକ୍ରିୟାରେ। ତ ତା ଭିତରେ ଯାଇକି ସେ ଯେଉଁ ଶୋଷଣଟା ହେଉଛି, ସେଇ ରିଆକ୍ସନଟା ହିଁ ଏଠି ଲେଖା ହେଇଛି। ଗ୍ଲୁକୋଜ୍ ଖାଇଲେ ମାନେ ଗ୍ଲୁକୋଜ୍ ମାନେ ଗ୍ଲୁକୋନ୍ ଡି କଥା କହୁନି, ଗ୍ଲୁକୋଜ୍ ମାନେ ଶ୍ୱେତସାର କଥା କହୁଛି। ଶ୍ୱେତସାରରେ ହିଁ ଗ୍ଲୁକୋଜ୍ ଥାଏ। ତ ଶ୍ୱେତସାର ଗଲା, ସେଇଟା ଯାଇକି ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କଲା, ବାହାରିଲା କ'ଣ? Carbon dioxide. Carbon ଡାଇଅକ୍ସାଇଡ୍ଟା କ'ଣ କରିବା? ଆମେ ବାହାରକୁ ଛାଡ଼ିବା। ହେଲା, ଆମେ ସେ ଏଇ ଯେଉଁ ଛୋଟବେଳୁ ପଢ଼ୁଥିଲ, ଅକ୍ସିଜେନ୍ ନେଉଛେ, କାର୍ବନ ଡାଇଅକ୍ସାଇଡ୍ ବାହାରକୁ ଛାଡ଼ୁଛେ। ଏବେ ଭିତରେ କ'ଣ ହେଉଛି? ଭିତରେ କ'ଣ ହେଉଛି ସେଇଟା ଏବେ ଏଇଠି ଜଣାପଡ଼ିଲା କି ଗ୍ଲୁକୋଜରେ ଅକ୍ସିଜେନ୍ ରିଆକ୍ସନ୍ କଲା ଆଉ ସେଇ ରିଆକ୍ସନ୍ରୁ ବାହାରୁଛି ଆମର କାର୍ବନ ଡାଇଅକ୍ସାଇଡ୍। ସେଇ କାର୍ବନ ଡାଇଅକ୍ସାଇଡ୍ଟା ଆମେ ବାହାରକୁ ଛାଡ଼ୁଛେ। ତା ସହିତ ୱାଟର ବି ବାହାରୁଛି। ୱାଟର ବି ଆମ ବଡ଼ିରୁ ୱାଟର ବାହାରୁଛି ନା ନାହିଁ? ଆମର ମୂତ୍ର ଆକାରରେ ହଉ ବା ଝାଳ ଆକାରରେ ହଉ, ୱାଟର ବି ବାହାରକୁ ବାହାରୁଛି। ଏ ଦୁଇଟା ଜିନିଷ ଦରକାର ନାହିଁ, ଆମେ ବାହାରକୁ ଛାଡ଼ିଦେଲେ। ଦରକାର କ'ଣ ଆମର? ଏଇ ଲୋକଟା ଦରକାର, ଏନର୍ଜି ଦରକାର। ବିନା ଏନର୍ଜିରେ ଆମେ ଖାଇବା କେମିତି, ପାଠ ପଢ଼ିବା କେମିତି, ଚାଲିବା କେମିତି? ତ ଏଇ ଏନର୍ଜିଟା ଆମ ବଡି ଭିତରେ ରହୁଛି, ବାକି ଦୁଇଟା ଜିନିଷ ବାହାରକୁ ବାହାରି ଯାଉଛି। ତ ତାପ ଉତ୍ପାଦୀ ପ୍ରକ୍ରିୟା କ'ଣ ପାଇଁ କହୁଛେ ନା ଯେହେତୁ ଏଠି ଶକ୍ତି ଉତ୍ପନ୍ନ ହେଉଛି। ଶକ୍ତି ମୁଁ କ'ଣ କହିଥିଲି? ଯେଉଁଠି ତାପ ଶକ୍ତି ବାହାରେ, ସେଇଟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା। ତ ଏଇଠି ଶକ୍ତି ବାହାରୁଛି ନା ନାହିଁ? ତ ସେଇଥିପାଇଁ ଶ୍ୱାସକ୍ରିୟାଟାକୁ ଆମେ କହୁଛେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ଗୋଟିଏ କ୍ୱେଶ୍ଚିନ୍ ଖାଲି ଆମେ କରିବା, ଯେଉଁଟାକି ଏକ୍ସରସାଇଜରେ ତୁମର ଡାଉଟ୍ ଥିଲା କି ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖ କି ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ରୁ ସିଲଭରକୁ ଅପସାରଣ କରାଯାଏ। ୟାର ମିନିଂଟା କ'ଣ? ଦେଖ, ସିଲଭର ଯେଉଁ ଧାତୁ ଆମର ରହିଲା ରୂପା, ସେଇଟା ଆମକୁ ଡାଇରେକ୍ଟଲି ମିଳେନି। ତ ଆମେ କ'ଣ କରୁ ନା ଫାଷ୍ଟ ଆଣିଥାଉ ସିଲଭର ନାଇଟ୍ରେଟ୍। ସିଲଭର ନାଇଟ୍ରେଟ୍ରୁ ଆମେ ସିଲଭର ବାହାର କରୁ। ତ ସିଲଭର ନାଇଟ୍ରେଟ୍ରୁ ସିଲଭର ବାହାର କରିବା କେମିତି? ଦେଖ, ସେଇଟା ତୁମକୁ ଦେଖାଉଛି। ସିଲଭର ନାଇଟ୍ରେଟ୍ରୁ, ଏଇଟା ଏକ୍ସରସାଇଜ କ୍ୱେଶ୍ଚିନ୍ଟା। ସିଲଭର ନାଇଟ୍ରେଟ୍ ମାନେ ପିବି, ପିବି ନୁହଁ, ସିଲଭର କ'ଣ ଥିଲା? Ag plus. Silver ଥିଲା ଆମର Ag plus. ତ AgNO3, Ag plus NO3, nitrate ହେଲା NO3 minus AgNO3। ୟାକୁ ଆମେ ମିଶାଇବା କପର ସାଙ୍ଗରେ। ହେଲେ କେଉଁ ପ୍ରକାର ପ୍ରତିକ୍ରିୟା ହେବ କୁହ? ବିସ୍ଥାପନ ପ୍ରତିକ୍ରିୟା ହେବ। କପର ହେଲା ଭିଲନ୍, କପର ଆସିବ, ଆଙ୍କୁ ଆଟାକ୍ କରିବ, NO3କୁ ନେଇକି ପଳେଇବ। ହେଲା, ତ ତାହେଲେ ବନେଇବ କ'ଣ ଇଏ? CuNO3 whole 2 ହେଇଗଲା କପର ନାଇଟ୍ରେଟ୍।
Plus Ag। ଏଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ତ ଏମିତି କରିକି ଆମେ ସିଲଭର ନାଇଟ୍ରେଟ୍ରୁ ଆମର ପିଓର ସିଲଭରଟା ପାଇଥାଉ। କିନ୍ତୁ ଏଇଟା ଆଉ ଗୋଟେ କଥା ଚେକ୍ କର କି କପରଟା ସିଲଭରଠୁ ଉପରେ ଅଛି ନା ନାହିଁ ସକ୍ରିୟତା ଅନୁକ୍ରମରେ। ସକ୍ରିୟତା ଅନୁକ୍ରମ ଲାଷ୍ଟ କ୍ଲାସ୍ରେ କହିଥିଲି। ତ ସେଇଟା ଚେକ୍ କଲେ ଦେଖିବ କି କପର ଉପରେ ଅଛି, ସିଲଭରଟା ତା ତଳକୁ ଆସୁଛି, ସେଇଥିପାଇଁ ରିଆକ୍ସନଟା ହେଇପାରୁଛି। କିମ୍ବା ଯଦି ତମେ ଏଠି ଧର ଗୋଲ୍ଡ ୟୁଜ୍ କରିଥାନ୍ତ, କପର ଜାଗାରେ ଗୋଲ୍ଡ ୟୁଜ୍ କରିଥାନ୍ତ, ତାହେଲେ ରିଆକ୍ସନ୍ ହେଇନଥାନ୍ତା। କ'ଣ ପାଇଁ ନା ଗୋଲ୍ଡଟା ସିଲଭର ତଳକୁ ଆସୁଛି। ଓକେ, ଠିକ୍ ସେମିତି AgNO3 ନ ହେଇକି ଏଠି ଯଦି ଜିଙ୍କ ନାଇଟ୍ରେଟ୍ ଥାନ୍ତା, ତଥାପି ହେଇପାରିନଥାନ୍ତା, କାହିଁକିନା ଜିଙ୍କଟା କପରଠୁ ଉପରେ ଆସୁଛି। ତ ଏଇଟା ବି ଆମକୁ ଚେକ୍ କରିବାର ଅଛି କି କପରଟା ଆକ୍ଚୁଆଲି ପାୱାରଫୁଲ୍ ନା ନାହିଁ। ଖାଲି ଭିଲନ୍ ହେଇଗଲେ ହେବନି, ପାୱାରଫୁଲ୍ ବି ହେବା ଦରକାର। ତ ଏଠି କପର ପାୱାରଫୁଲ୍ ବୋଲି ଆକୁ ଅଲଗା କରିଦେଲା, ଆଉ ଆମକୁ ଯେଉଁ ସିଲଭର ନାଇଟ୍ରେଟ୍ ଥିଲା, ସିଲଭର ନାଇଟ୍ରେଟ୍ରୁ ନର୍ମାଲ ସିଲଭର ମିଳିଗଲା। ତ ସେମ୍ ଜିନିଷ ହିଁ ପଚରା ହେଇଛି ଏଇଠି। ତ ଏଇଠୁ ଆମର ଚାପ୍ଟର ଏଇଠି କମ୍ପ୍ଲିଟ୍ ହେଲା। ଯଦି ଆଉ କିଛି ଡାଉଟ୍ ଅଛି, ମୋତେ ଟେଲିଗ୍ରାମରେ ପଚାରିବ ତମେ, ଆମେ ଭଲସେ ଡିସ୍କସ୍ କରିବା। ନେକ୍ସଟ କ୍ଲାସ୍ରୁ ଆମେ ପୁଣି ଆମର ମ୍ୟାଥମେଟିକ୍ସ ଷ୍ଟାର୍ଟ କରିବା।